ଜାତୀୟ ସଙ୍ଗୀତ शुरू करेंगे, शुरू कर।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାହେ ତବ ଜୟ ଗାଥା ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
पंडित नेहरू की।
ପଣ୍ଡିତ ନେହେରୁ କି, ପଣ୍ଡିତ ନେହେରୁ କି, ଲାଲ ବାଲ କି, ଲାଲ ବାଲ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଡକ୍ଟର ଆମ୍ବେଦକର କି, ଡକ୍ଟର ଆମ୍ବେଦକର କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜୟ ଭାରତ ମାତା। ଜାତୀୟ ପତାକା ତଳେ ସମବେତ ହୋଇଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଛୋଟ ବଡ଼ମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଭାରତର 76ତମ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ଦୀର୍ଘ 200 ବର୍ଷ ଇଂରେଜମାନଙ୍କ ଶାସନରେ ପୀଡ଼ିତ ହୋଇ ମଧ୍ୟ ସ୍ୱାଧୀନତା ପାଇଥିଲେ। ବହୁ ଜନନାୟକ ଏବଂ ଶହୀଦ ଦେଶ ପାଇଁ ବଳିଦାନ ଦେଇ ଭାରତକୁ ସ୍ୱାଧୀନତା ଆଣିଥିଲେ। ଅଖଣ୍ଡ ଭାରତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। ରାଜତନ୍ତ୍ର ଶାସନକୁ ଲୋପ କରି ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଇଥିଲା। ରାଜରାଜୁଡ଼ା ଯେଉଁ ଶାସକମାନେ କେତେଜଣ ବିରୋଧ କରୁଥିଲେ, ଆମେ ଗଣତନ୍ତ୍ର ଶାସନରେ ମିଶିବୁ ନାହିଁ, ତାଙ୍କୁ ସେ ବାଇ ହୁକ୍ ଅର୍ କ୍ରୁକ୍ ଯେଉଁ କହନ୍ତି, ସେଭଳି ତାଙ୍କୁ ଭାରତରେ ମିଶାଇଥିଲେ ଏବଂ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଥିଲା। এই ଗଣତନ୍ତ୍ର ଶାସନକୁ ପାଳନ କରିବା ପାଇଁ ଏବଂ ଗୋଟେ ନିୟମ ଦରକାର, ଗୋଟେ ଶୃଙ୍ଖଳା ଦରକାର। ସେଇ ଶୃଙ୍ଖଳା ବା ଆଇନ ତିଆରି କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ଦୀର୍ଘ 2 ବର୍ଷ କାଳ ସମ୍ବିଧାନ ଗଢ଼ିବାରେ ସମୟ ଯାଇଥିଲା। 1950 ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ ଗଠନ ସମାପ୍ତ ହୋଇଥିଲା ଏବଂ ସେଇଦିନ ଠାରୁ ତାହା କାର୍ଯ୍ୟକାରୀ ହୋଇଅଛି। ଧାରା, ଉପଧାରା ଏବଂ ପ୍ରତ୍ୟେକ ଜିନିଷକୁ ସେଥିରେ ସମ୍ବିଧାନରେ ଲିପିବଦ୍ଧ କରାଯାଇଛି। ସେହି ଆଇନ ଅନୁସାରେ ଆମ ଦେଶର ଶାସନ ଚାଲିଛି। ସେହି ଦିନକୁ ଆମେ ମନେ ରଖିବା ପାଇଁ ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ପାଇଁ ଆଜିର ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆମର ଅଖଣ୍ଡ ଭାରତକୁ କୌଣସି ହାଲତରେ ପରାଧୀନତାକୁ ଆଉ ଠେଲିଦେବା ନାହିଁ ବୋଲି ଆଜି ଜାତୀୟ ପତାକା ତଳେ ଆମେ ଶପଥ ନେବା। ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ କରିବା ପାଇଁ ଆମର ସମ୍ବିଧାନରେ ଅଛି, ଭାରତ ଏକ ସାର୍ବଭୌମ, ସମାଜବାଦ, ଧର୍ମନିରପେକ୍ଷ।
ଗଣତନ୍ତ୍ର ରାଷ୍ଟ୍ର, ଅର୍ଥାତ୍ ଭାରତ ହେଉଛି ସ୍ୱାଧୀନ, ତାକୁ କେହି ଆଉ ପରାହତ କରିପାରିବେ ନାହିଁ। ସମାଜବାଦ, ସମାଜରେ ଧନୀ ଦରିଦ୍ର ଭେଦଭାବ ରହିବ ନାହିଁ। ତଥାପି କିଛି ପରିମାଣରେ ଅଛି, ତାହେଲେ ଆମେ ତାକୁ ଦୂର କରିବା ପାଇଁ ସମସ୍ତେ ଚେଷ୍ଟା କଲେ ଯାଇକି ହେବ। ସମାଜବାଦ ଧର୍ମ ନିରପେକ୍ଷ। ଆମ ଭାରତରେ ଅନେକ ଧର୍ମ ଅଛି, ସବୁ ଧର୍ମର ସମନ୍ୱୟରେ ଭାରତର ଶାସନ ଚାଲିଛି। କେଉଁ ଧର୍ମକୁ ଆମ ସମ୍ବିଧାନରେ ବଡ଼ ବା ସାନ କରାଯାଇ ନାହିଁ। ତାପରେ ଆସିଲା ଧର୍ମ ନିରପେକ୍ଷ ଏବଂ ଗଣତନ୍ତ୍ର ରାଷ୍ଟ୍ର। ଆମେ ଭୋଟ ଦେଇକି ନାଗରିକମାନେ ଆମ ଦେଶର ଶାସନକୁ ଗଢ଼ୁଛେ ଏବଂ ଆମେ ତାଙ୍କ ଦ୍ୱାରା ଶାସିତ ହେଉଛେ। ତେଣୁ ଏହି ପବିତ୍ର ଦିବସକୁ ମନେ ରଖିବା ପାଇଁ ଆଜିର 75ତମ ପୂର୍ତ୍ତି, 75 ବର୍ଷ ପୂର୍ତ୍ତି ଅବସରରେ 76ତମ ଜନରାଜ୍ୟ ଦିବସ ଆମେ ପାଳନ କରୁଛେ। ତାହାକୁ ମନେ ରଖିବା ପାଇଁ ସମସ୍ତେ ଆମେ ଆଜି ଜାତୀୟ ପତାକା ତଳେ ଶପଥ ନେବା। ଜୟ ହିନ୍ଦ। ଯେମିତି ସବୁ ଠିଆ ହେଇଥିଲ, ଧାଡ଼ି ହେଇକି ବର୍ତ୍ତମାନ ଚାଲିବ।
ଆଜିର 76ତମ ସ୍ୱାଧୀନ ଜନରାଜ୍ୟ ଦିବସରେ ପ୍ରଥମେ ମୁଁ ମହାମାନ୍ୟ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ବଦଲାସାହି, ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ ମହାଭାଗଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ ଜଣେଇବି ଏବଂ ଶିକ୍ଷୟିତ୍ରୀ ମହୋଦୟା ଦ୍ୱୟ ଗାୟତ୍ରୀ ଦିଦି ଏବଂ ସନ୍ଧ୍ୟାରାଣୀ ପୃଷ୍ଟି ଦିଦିଙ୍କୁ ମୁଁ ପ୍ରଣାମ ଜଣେଇବି ଆଜିର ପାବନ ଦିବସରେ। ଓ ଆମ ଗ୍ରାମର ବରିଷ୍ଠ ନାଗରିକ, ପୂର୍ବତନ ସଭାପତି ମହାଶୟ ଶ୍ରୀଯୁକ୍ତ ଶ୍ରୀନାଥ ସାହୁ, ଶ୍ରୀଯୁକ୍ତ ଚତୁର୍ଭୁଜ ବେହେରା ଏବଂ ଶ୍ରୀଯୁକ୍ତ ଗୋକୁଳାନନ୍ଦ ବେହେରାଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ବଡ଼ ଭାଇ ମୃତ୍ୟୁଞ୍ଜୟ ବେହେରା ଏବଂ chairperson, school management committee, primary school ବଦଲାସାହିର ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ମୁଁ ସମ୍ମାନ ଜଣାଉଛି। ପାଚିକା ଦ୍ୱୟକୁ ମୋର ଯଥୋଚିତ ସମ୍ମାନ ଆଜିର ପାବନ ଦିବସରେ ଏବଂ ମୋର ଯୁବକ ଭାଇ ମାନେ ଯେଉଁ ମା ମଣ୍ଡଳ ଦେବୀ କ୍ଲବ ବଦଲାସାହିର ସମସ୍ତ ମେମ୍ବରମାନଙ୍କୁ ମୋର ଆଜିର ପାବନ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ପରିଶେଷରେ ମୋର ଛୋଟ ଛୋଟ କଳିକାମାନଙ୍କୁ ବି ମୁଁ ଆଜିର ପାବନ ଦିବସରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ହେଉଛି 76ତମ ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ। କେତେତମ? 76ତମ। ତ ଆଜିର ଏହି ପବିତ୍ର ଦିନକୁ ମନେ ରଖିବା ପାଇଁ ଆମେ ପାଳନ କରୁଛେ ଆମର ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ଅନେକ ଘାତ ପ୍ରତିଘାତ ଆଉ ଅନେକ ବୀର ବୀରାଙ୍ଗନା, କେବଳ ଯେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଚାଚା ନେହେରୁ, ବିସ୍ମୟ ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ଗାନ୍ଧୀ କହୁଥିଲେ ଲୌହ ମାନବ, ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର, ଏମିତି ଯେଉଁ ଅଗ୍ରଗଣ୍ୟ ନେତୃତ୍ୱ ମାନେ କେବଳ ନୁହନ୍ତି, ଅଗଣିତ ବୀର ବୀରାଙ୍ଗନାମାନଙ୍କର କଷ୍ଟଲବ୍ଧ ଆଉ ବଳିଦାନର ପ୍ରତୀକ ଯେଉଁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ହାସଲ କଲେ ଆମର ସ୍ୱାଧୀନତା। ତାର ଆମେ ସ୍ୱାଧୀନ ହେଲେ ସତ, କିନ୍ତୁ ଆମର ଗୋଟେ ଲିଖିତ ସମ୍ବିଧାନ ନଥିଲା କି ଆମେ ଆମର ଦେଶ ପରିଚାଳନା ପାଇଁ ଆମର ଗୋଟେ କୌଣସି ବିଧିବଦ୍ଧ ଭାବରେ କୌଣସି ଆଇନ ବହି ନଥିଲା। ତ ଏଇ ଆମର ସମ୍ବିଧାନକୁ ଯିଏ ଲେଖିଥିଲେ, ସେହି ମହାନାୟକଙ୍କ ବାବଦରେ ମୁଁ ଦିପଦ କହିବାକୁ ଯାଉଛି ଆଜିର ଏହି ପବିତ୍ର ଦିନରେ। ପିଲାମାନେ, କିଏ ଲେଖିଥିଲେ ଆମର ଭାରତର ସମ୍ବିଧାନ କୁହ କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ମହାରାଷ୍ଟ୍ରର ଏକ ଚମାର ପରିବାରରେ ଜନ୍ମ ହୋଇଥିଲେ ଏହି ମହାନ ରାଷ୍ଟ୍ରନାୟକ, ବିଜ୍ଞତା ଆଉ ବିଶ୍ୱବିଖ୍ୟାତ ଆଇନ ପରାମର୍ଶଦାତା ଭୀମରାଓ ଆମ୍ବେଦକର। ଏକ ଦଳିତ ପରିବାରରେ ଜନ୍ମ ହୋଇଥିବାରୁ ଛୋଟବେଳେ ସେ ଛୁଆଁ ଅଛୁଆଁ ଭେଦଭାବର ଶିକାର ବି ହୋଇଥିଲେ। ତାଙ୍କୁ 2 ବର୍ଷ ହୋଇଥିଲା, ତାଙ୍କ ମା ମରିଯାଇଥିଲେ। 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମ ହୋଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତ ତାଙ୍କ ମା ଯେତେବେଳେ ମରିଯାଇଥିଲେ ଭୀମବାଇ, ତାଙ୍କ ପିଇସିଙ୍କ ପାଖରେ ବଢ଼ିଥିଲେ ଭୀମରାଓ। ତାଙ୍କର ଚମାର ଯେତେବେଳେ ଥିଲା, ତାଙ୍କର ଥାର୍ଡ ନେମ୍ ବା ତାଙ୍କର ସାଙ୍ଗିଆ ଯେଉଁ କହନ୍ତି ଆମେ, ସେ ଚମାରକୁ ବଦଳାଇ ଜଣେ ଦୟାଳୁ ଶିକ୍ଷକ ରଖିଦେଇଥିଲେ ଆମ୍ବେଦକର। ତ ସେ ଆମ୍ବେଦକର ସାଙ୍ଗିଆ ହିଁ ତାଙ୍କୁ ଉପରକୁ ଯିବାର ଖୋରାକ ଯୋଗାଇଥିଲା। ଆଉ ଆମ୍ବେଦକର BA pass କରିବା ପରେ ବରୋଦା ଆର୍ମିରେ ଯୋଗ ଦେଇଥିଲେ, ସେନାବାହିନୀରେ। ଆଉ ବରୋଦା ରାଜାଙ୍କ ସାହାଯ୍ୟରେ ଆମେରିକା ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। ସେଠି MA pass କଲା ପରେ ଆଧୁନିକ ଶିକ୍ଷା ବ୍ୟବସ୍ଥାର ଯେଉଁ ସବୁଠାରୁ ଉଚ୍ଚତମ ଡିଗ୍ରୀ ଭାବରେ ଆମେ ଯାହାକୁ ଗଣୁଛେ, ଡକ୍ଟରେଟ୍ ଉପାଧି ପାଇଥିଲେ ଆମେରିକାରୁ ଏବଂ 1923 ମସିହାରେ ଭାରତ ଫେରିଥିଲେ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଚାଚା ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଅଗ୍ରଗଣ୍ୟ ନେତୃତ୍ୱମାନଙ୍କ ସାଙ୍ଗରେ ମିଶି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଭାରତର ସ୍ୱାଧୀନତା ପାଇଁ। ଆଉ ଇଂରେଜ ସରକାରଙ୍କ ନିମନ୍ତ୍ରଣରେ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ, ଲଣ୍ଡନ ଯାଇଥିଲେ। ଆଉ ସେଠାରୁ ଫେରିଲା ପରେ ପୁଣି ଥରେ ସ୍ୱାଧୀନତା ଆନ୍ଦୋଳନ ଚଳାଇ ଜେଲ୍ ବି ଯାଇଥିଲେ ଭୀମରାଓ ଆମ୍ବେଦକର। ଆଉ ଆମେ ସ୍ୱାଧୀନ ହେଇଥିଲେ 1947 ମସିହା ଅଗଷ୍ଟ 15 ତାରିଖରେ। ଇଂରେଜ ଛାଡ଼ି ଯାଇଥିଲେ ଆମ ଦେଶ ଏବଂ ଆମକୁ ଦେଇ ଯାଇଥିଲେ ଆମ ଦେଶର ଦାୟିତ୍ୱ। ତେବେ 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ ଆମର ସମ୍ବିଧାନ ପ୍ରଣୀତ ହେଇଥିଲା, ଏହି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା। ତେଣୁ ଆଜିର ପାବନ ଦିବସରେ ତାଙ୍କୁ ଆମେ ମନେ ପକାଇବା ଏବଂ ଯେଉଁ ସିଏ ବହୁ ପରିଶ୍ରମ କରି ଯେଉଁ ଆମର ସମ୍ବିଧାନ ଲେଖିଛନ୍ତି, ତାକୁ ଆମେ ମାନିବା। ଯେହେତୁ ଆମର ସମ୍ବିଧାନ ପ୍ରଣେତା ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଇଥିଲେ ଦିନେ। ତେଣୁ ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ, ତମମାନଙ୍କୁ ଯେତେ ଏଠି ଛୋଟ ଛୋଟ ପିଲାମାନେ ଅଛ, ଆମର ଭଗବାନ ଯୀଶୁ ଖ୍ରୀଷ୍ଟ ଯାହାକୁ ସାର୍ କହିଥିଲେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆମର ହିନ୍ଦୁସ୍ତାନ ହେଇଥିଲେ ବି ଆମ ଦେଶର ଅନ୍ୟତମ ନାମ ହିନ୍ଦୁସ୍ତାନ ନା ନାହିଁ? ହିନ୍ଦୁସ୍ତାନ ହେଇଥିଲେ ବି ଏଠି ସବୁ ଧର୍ମକୁ ଆମେ ସମ୍ମାନ ଦିଏ। ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇ ଶେଷରେ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ ବୋଲି ସେ ବୀତସ୍ପୃହ ହେଇଥିଲେ। ହିନ୍ଦୁ ହେଇଥିଲେ ବି ଆମର ଯେଉଁ ସମାଜରେ ଉତ୍କଟ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତାର ଶିକାର ହେଇଥିଲେ ଏଇ ମହାମହିମ। ତେଣୁ ପିଲାମାନେ, ତମେ ଆଜିର ଜାତୀୟ ତ୍ରିରଙ୍ଗା ଝଣ୍ଡା ତଳେ ଆଜି ତମେ ମାନେ ଶପଥ ନିଅ, ତମେ ଏଇ ଛୁଆଁ ଅଛୁଆଁ ଭେଦଭାବ ମନରେ ରଖିବ ନାହିଁ, ରଖିବ ନାହିଁ ନା? ଠିକ୍। ତେଣୁ ଯୀଶୁଖ୍ରୀଷ୍ଟ କହିଥିଲେ, କ'ଣ କହିଥିଲେ ନା, ତମେ ଯଦି ଭଗବାନ ହେବାକୁ ଚାହଁ କେହି, ତାହେଲେ ଗୋଟେ ଦିନ ପାଇଁ ଶିଶୁ ହୁଅ। କ'ଣ କହିଥିଲେ? ଗୋଟେ ଦିନ ପାଇଁ ତମେ ଶିଶୁ ହୁଅ, ଯଦି ତମେ ଭଗବାନଙ୍କର ସ୍ଥାନକୁ ଯିବାକୁ ଚାହୁଁଛ ବୋଲି। ତେଣୁ ପିଲାମାନେ, ତମେ ମାନେ ତମମାନଙ୍କ ଭିତରେ ଛନ୍ଦ କପଟ କିଛି ନାହିଁ, ତମେ ନିର୍ମାୟା ଏବଂ ତମେ ହିଁ ଭଗବାନ ପଦବାଚ୍ୟ। ତେଣୁ ତମେ ମାନେ ଛୁଆଁ ଅଛୁଆଁ ଭେଦଭାବ ମନରେ ରଖିବ ନାହିଁ, ଠିକ୍ ଅଛି? ଆଉ ଏଇ ପବିତ୍ର ଦିନ ଜାନୁଆରୀ 26 ତାରିଖକୁ ଆମେ ଏମିତି ଚିରାଚରିତ ଭାବରେ ଯେତେ ଦିନ ଯାଏ ସଭ୍ୟତା ଅଛି ଆଉ ଆମ ଭାରତ ଅଛି, ଭାରତର ସମ୍ବିଧାନ ଅଛି, ଆମେମାନେ ଅଛେ, ଆମେମାନେ ପାଳନ କରୁଥିବା। ହଁ, ଠିକ୍ ଅଛି। ତେଣୁ ଆମେ ଆଜିର ପବିତ୍ର ଦିନରେ ଛୁଆଁ ଅଛୁଆଁ ଭେଦଭାବକୁ ଭୁଲି ଆଗକୁ କେମିତି ଯିବା? ଭୀମରାଓ ଆମ୍ବେଦକର ତ ଏଇ ଛୋଟରୁ ବଡ଼ ହେଇଥିଲେ କି ନାହିଁ? ତମେମାନେ ବି ଭଲ ପାଠ ପଢ଼ିବ ଆଉ ଭୀମରାଓ ଆମ୍ବେଦକରଙ୍କ ଭଳି ଜ୍ଞାନୀ ଗୁଣୀ ଆଉ ରାଷ୍ଟ୍ର ନାୟକ ହବ, ଠିକ୍ ଅଛି? ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି ଏବଂ ଶେଷରେ ପ୍ରଧାନ ଶିକ୍ଷକଙ୍କୁ ପୁଣି ଥରେ ମୁଣ୍ଡ ନୁଆଇ ପ୍ରଣାମ ଜଣେଇବି। ଜୟ ଭାରତ ମାତା, ଜୟ ହିନ୍ଦ।
ଯେମିତି ଟେମ୍ପଲଟା ଯା ପଛକୁ ଯିଏ ଥିଲା ସନ୍ତାଲ ଅମଳ।